ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଏବେ ଆସିଛି, ଯାଉଛି ବାଙ୍ଗାଲୋର। ଏବେ ବିଶାଖାପାଟଣାରେ ଟ୍ରେନ୍ ଠିଆ ହେଇଛି, ଏବେ ଛାଡ଼ିବ।
ଟ୍ରେନରେ ଭିଡ଼ ଯେମିତି ଆଉ ଗରମ ବି ସେମିତି। ସେ ପୁଣି ପ୍ରଶାନ୍ତିର ସ୍ଲିପରରେ। ବହୁତ କଷ୍ଟରେ ଆମକୁ ଟିକେଟ୍ ମିଳିଲା, ସେ ପୁଣି ସ୍ଲିପରରେ, ଯେଉଁ ଗରମ।
ଏତେ ଗରମ ହେଉଥିଲା, ଫାଇନାଲି ବର୍ଷା ହେଲା।
ଆଉ ଠାକୁର ଡାକ ଶୁଣିଦେଲେ, ବର୍ଷା ଟିକେ କରେଇଦେଲେ। ମନ ପୁରା ଖୁସି ହେଇଗଲା ବର୍ଷା ହେଲା ପରେ ଆଉ।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବାଙ୍ଗାଲୋରରେ, ବାଙ୍ଗାଲୋର ଷ୍ଟେସନ।
ଇଏ ହେଉଛି ମ୍ୟାଜେଷ୍ଟିକ୍ ବା କେଆରପୁରମ୍ ଷ୍ଟେସନ, ସବୁଠୁ ବଡ଼ ଷ୍ଟେସନ ବାଙ୍ଗାଲୋରର।
ଭିଡ଼ ଦେଖନ୍ତୁ, ଟ୍ରେନ୍ ଓହ୍ଲାଇଲା ବେଳେ ସବୁ ଯାଉଛନ୍ତି, ଭିଡ଼। ସୋ ରେଲୱେରେ ଓହ୍ଲାଇଲା ପରେ ଟ୍ରେନ୍ରୁ ବର୍ତ୍ତମାନ ଅଣ୍ଡରଗ୍ରାଉଣ୍ଡରେ ହେଇଛି ଏମିତି, କମ୍ ରେଟ୍ରେ ପାଇବେ ସବୁ ଜିନିଷ। ବସଷ୍ଟାଣ୍ଡ ପାଖାପାଖି ମ୍ୟାଜେଷ୍ଟିକ୍ରେ କମ୍ ରେଟ୍ରେ ପାଇବେ ସବୁ ଜିନିଷ। ଏଠି ସବୁ କିଛି ମିଳୁଛି। ଚାଲି ଚାଲି ମୁଁ ଆସି ପହଞ୍ଚିଗଲି ବସ୍ ଷ୍ଟାଣ୍ଡରେ, ଯେଉଁଟା ମ୍ୟାଜେଷ୍ଟିକ୍ ବସ୍ ଷ୍ଟାଣ୍ଡ, ସବୁଠୁ ବଡ଼। ତ ଏଇଠି ମୋ ବସ୍ ମିଳିଯିବ ଆଉ ଏଇଠୁ ମୁଁ ଯିବି ଇଲେକ୍ଟ୍ରୋନିକ୍ ସିଟି।
ତ ଏଠି ବାଙ୍ଗାଲୋର କ'ଣ, କର୍ଣ୍ଣାଟକର ପୁରା ବସ୍ ମିଳିଯିବ। ସବୁ ବସ୍ ଏଇଠି ମିଳିଯିବ, ଏସି, ନନ୍ ଏସି ବସ୍। ପୁରା ବହୁତ ବଡ଼ ବସ୍ ଷ୍ଟାଣ୍ଡ ଏଇଟା।
ଆଗରେ ମିଳିବ ମୋ ବସ୍, ଯେଉଁଟାକି ଯିବ ଇଲେକ୍ଟ୍ରୋନିକ୍ ସିଟି। ଏ ସବୁ ବୋର୍ଡ଼ ଲେଖା ହେଇଛି, ସବୁ ବୋର୍ଡ଼ରେ ଲେଖା ହେଇଛି କେଉଁଠି କେଉଁ ବସ୍ ଯିବ। ତ ଇଲେକ୍ଟ୍ରୋନିକ୍ ସିଟି ବସ୍ ଏଇଠି ମିଳିଯିବ। ବସ୍ରେ ବର୍ତ୍ତମାନ ମୁଁ ଯିବି, ଲେଖା ହେଇଛି ଆତିବାଲି ଇଲେକ୍ଟ୍ରୋନିକ୍ ସିଟି। ସୋ ଫାଇନାଲି ମୁଁ ବସ୍ରେ ବସି ପଡ଼ିଲି। ଏଠୁ ଆମେ ଯିବା ଇଲେକ୍ଟ୍ରୋନିକ୍ ସିଟି। ଏଠୁ 1 ଆୱାର, ଘଣ୍ଟେ କି 2 ଘଣ୍ଟା ଲାଗିଯିବ ଆଉ। ସୋ ଇଏ ହେଉଛି ମୋ ବସ୍ ଟିକେଟ୍। ଇଲେକ୍ଟ୍ରୋନିକ୍ ସିଟି ଯିବା ପାଇଁ 50 ଟଙ୍କା ନେଉଛନ୍ତି ଷ୍ଟେସନରୁ।
ଆଉ ଇଏ ହେଉଛି ବାଙ୍ଗାଲୋରର ଭ୍ୟୁ। ଗାଁରେ ତ ବହୁତ ଗରମ ହେଉଥିଲା, କିନ୍ତୁ ବାଙ୍ଗାଲୋରରେ ଥଣ୍ଡା ଥଣ୍ଡା ଲାଗୁଛି, ଟିକେ ଟିକେ ବର୍ଷା ହେଉଛି ଆଉ ଶୀତୁଆ ଶୀତୁଆ ପାଗ ଆଉ।